ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରେଣୁ, ମୁଁ ଆସିଯାଇଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେଣୁ ହ୍ୟାପି ଲାଇଫ୍ରେ ଏବଂ ସମସ୍ତଙ୍କୁ ସ୍ୱାଗତମ ଜଣାଇ ଆଜିକାର ନୂତନ ଭିଡ଼ିଓକୁ ଆରମ୍ଭ କରୁଛି। ପ୍ରତିଟି ସ୍ମୃତିକୁ ସୁନ୍ଦର ଭାବେ ସାଇତିକି ରଖିବା ପାଇଁ ମୋର ଏଇ ଚ୍ୟାନେଲ୍ଟି ସବୁବେଳେ ରହିଥାଏ। ତେଣୁ ଆଜି ବି ରହିଛି। ଆଜି ସ୍ପେଶାଲ୍, କାହିଁକିନା ଆଜି ଗୋଟେ ସରସ୍ୱତୀ ମେଳାକୁ ଆସିଛେ। ଯେହେତୁ ସରସ୍ୱତୀ ପୂଜା ଗଲା, ତାପରେ ମେଳାକୁ ଗୋଟେ ଆସିଛେ। ଏଠି ପାଖରେ ଆମର ଅଳସୁଆର ହୁଏ, ତ ସେଠି ସମସ୍ତେକୁ ଏକଜୁଟ କରିକି ଆମର ଅଳସୁଆ ମେଳାକୁ ଯିବା ପାଇଁ ପୁରା ପ୍ରସ୍ତୁତ ହୋଇପଡ଼ିଛୁ। ଆଉ କେହି ବି ଯାଇନଥିଲେ, ଜଣେ ଦୁଇ ଜଣ ଯାହା ଯାଇଥିଲେ। ମୁଁ ବି କେବେ ବି ଯାଇନଥିଲି, ପ୍ରଥମ ଥର ଏଇଟା ଯାଇଛି। ତ ଯିବା ପୂର୍ବରୁ ଏଠି ସବୁ ଏକଜୁଟ ହେଇଥିଲେ ସମସ୍ତେ, ଗୋଟେ ଗୋଟେ ଫଟୋ ଉଠାଇଥିଲେ ସ୍ମୃତି ଆକାର ରଖିବା ପାଇଁ। ସବୁବେଳେ ତ ଚେଷ୍ଟା କରେ ସ୍ମୃତି ଆକାର ରଖିବା ପାଇଁ। ଯଦି ଚ୍ୟାନେଲ୍ଟି ଭଲ ଲାଗେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ ଆଉ ଲାଇକ୍ କରିବେ। ତାପରେ ଏଠି ଆମେ ଗାଡ଼ି କରିଥିଲୁ, ଗାଡ଼ିରେ ଯିବା ଆସିବା କରିଥିଲୁ, ଟେମ୍ପୋ କରିଥିଲୁ। ପାଖାପାଖି 15-20 ଜଣ ହେଇଥିଲେ, ତ ଦୁଇ ଟ୍ରିପ୍ କରିଥିଲେ। ତ ଏହିପରି ଆମର ଜର୍ଣ୍ଣିଟା ଥିଲା, ବହୁତ ସୁନ୍ଦର ଭାବରେ କଟିଥିଲା। ଯାହା ବି ସବୁ କିଛି ସେୟାର କରୁଛି, ଲାଷ୍ଟ ପର୍ଯ୍ୟନ୍ତ ଜଡ଼ିତ ହୋଇ ରହିଥାନ୍ତୁ। ବହୁତ ସୁନ୍ଦର ଭାବରେ ଆମର ମାନେ ମେଲୋଡ଼ି ପ୍ରୋଗ୍ରାମ୍ ହେଇଥିଲା, ସବୁ କିଛି ସେୟାର କରିଛି, ନିହାତି ଦେଖନ୍ତୁ। ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାପରେ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଲାଗିବ। ମା ସରସ୍ୱତୀ ମାନେ କହିବାକୁ ଗଲେ ସମସ୍ତଙ୍କ ହୃଦୟରେ ସେ ବସନ୍ତୁ, ସମସ୍ତଙ୍କ ମନ ମନ୍ଦିରରେ ବି ବସନ୍ତୁ, ସମସ୍ତଙ୍କ କଣ୍ଠରେ ବସନ୍ତୁ। ଭାଷା ଯେମିତି ସମସ୍ତେ ବହୁତ ସୁନ୍ଦର ଭାବେ ଭାଷା କୁହନ୍ତୁ, ଭଲରେ ରୁହନ୍ତୁ ଆଉ ସମସ୍ତଙ୍କ ଜୀବନ ପୁରା ସରସ ସୁନ୍ଦର କରିଦିଅନ୍ତୁ ମା। ଆଉ ଏହିପରି ଆମର ସବୁକିଛି ଥିଲା ଆଉ ବହୁତ ସୁନ୍ଦର ସଜାଣି ହେଇଥିଲା, ଭାରି ସୁନ୍ଦର ଲାଇଟ୍ ଆଉ ମାନେ ଡେକୋରେସନ୍ କରାହେଇଥିଲା। ତ ସବୁକିଛି ସେୟାର କରିଛି, ଲାଷ୍ଟ ପର୍ଯ୍ୟନ୍ତ ରହିକି ଜଡ଼ିତ ହେଇକି ମୋ ଚ୍ୟାନେଲକୁ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। ଏବେ ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ରହିକି ଦେଖନ୍ତୁ।
ଯୁବକମାନେ ଗାଁର ବିକାଶରେ ମୁଖ୍ୟ ଭୂମିକା ନିର୍ବାହ କରୁଛନ୍ତି। ନିଶ୍ଚିତ ଭାବରେ ସେ ଗାଁ ପ୍ରତି ଆମମାନଙ୍କର ସହଯୋଗ ରହିବ।
ହଁ, ଠାକୁରଙ୍କୁ
ଆହୁରି ଉତ୍ତର ଉତ୍ତର ଉନ୍ନତି ହଉ, କ୍ଲବର ବି ହଉ, ଅଳସୁଆ ଗାଁର ହଉ, ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି। ସବୁଠୁ ବଡ଼ କଥା, ୟା ଭିତରେ ନୀଳଗିରି ମୋ ଶାଶୁଘର। ତେଣୁ ନୀଳଗିରି ସବୁବେଳେ କୋଉ କୋଉ ବାହାନା ହଉ ମତେ ଆସିବା ପାଇଁ କି ଖାଲି ଅପେକ୍ଷା କରିଥାଏ ଯେ ସୁକାନ୍ତ ଭାଇ କେତେବେଳେ କହିବେ ଯେ ଏଇଠିକି ଯିବା, ସେଠିକି ଯିବା। ମତେ ସବୁବେଳେ ଆସିବା ପାଇଁ ଭଲ ଲାଗେ। ମୋ ଘର କାଁସ, ତେଣୁ କାଁସରେ ଯେତେବେଳେ ମୋ ପାଖରେ ସମୟ ଥାଏ ବା ଯେତେବେଳେ ସମ୍ଭବ ହୁଏ, ମୁଁ କାଁସରେ ରହେ। ଏଇଠୁ ବୋଧେ ବହୁତ ବେଶୀ ବାଟ ହବନି, 20।
ମଞ୍ଚ ତାର ଦାୟିତ୍ୱ ନଉ। ଆପଣମାନେ ମତେ ଏଠିକି ଧନ୍ୟବାଦ ଜଣାଉଛି।
ଦଉନା, ଆମେ ଧରି ଛିଡ଼ା ହବା।
ଆପଣଙ୍କର ମନୋରଞ୍ଜନର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଦେଶାତ୍ମବୋଧକ ନୃତ୍ୟ ଯୋଉ ପ୍ରବେଶ ପରିବେଷଣ କରୁଥିଲେ, ଡଲଫିନ୍ ଡାନ୍ସ।
ଏକତା ମନ୍ତ୍ରରେ ଅଭିମନ୍ତ୍ରିତ ହେବା ପାଇଁ ମୁଁ ମ୍ୟାଡ଼ାମକୁ ଏତିକି କହିବା ପାଇଁ ଚାହେଁ, ଆଜି ଯେଉଁ ଅନୁଷ୍ଠାନଟି ଗଢ଼ି ଉଠିଛି, ଏଥିରେ କେବଳ ଆମ ଅଳସୁଆର ପିଲା ନାହାନ୍ତି, ଏଠି ଆଖପାଖର 3-4 ଖଣ୍ଡ ଗାଁର ମଧ୍ୟ ପିଲା ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ଏକତା ସୂତ୍ରରେ ଆମେ ବାନ୍ଧି ହେଇଛୁ। ସମସ୍ତଙ୍କର ମିଳିତ ପ୍ରୟାସରେ ଏ ପ୍ରକାର ଯୋଜନା ହେଇଛି। ତେଣୁ ଆଜି ଆମେ 4-5 ଖଣ୍ଡ ଗାଁକୁ ଯୋଡ଼ିଛୁ। ଆପଣଙ୍କ କଥାକୁ ମାନି ଆମେ ଆଗାମୀ ଦିନରେ କିଭଳି ଭାବେ
ଖାଇବୁ ଯଦି ଚାଲ, ଗୋଟେ ଖାଇଦେବା ଦିଅଣ।
ଚିନ୍ତା ଭାବନା ଚିନ୍ତା ପରିବାର ଆଜି ଆଉ ଅଳ୍ପ ସମୟ ମଧ୍ୟରେ
ସିଆଡ଼େ ସିଆଡ଼େ।
ସେଇଠି ପରା ପକଉଛ।
ଓଇ ଜଗଲୁ ଜଗଲୁ ଜଗଲୁ।
ପଳେଇଆ ଟିକେ ଇଆଡ଼େ। ଲାଡୁ ଦେଖିଲେ ନବ ତ ପଳେଇଆ ଇଆଡ଼େ। କୋଉଠୁ ଆସେ ତୁ?
ଆପଣ
ନା, ମୋର ଉପାସ। ଆଜି ସୋମବାର ପଡ଼ିଗଲା।
ସୋମବାର ପୁରା ନିରାମିଷ।
ନିରାମିଷ, ପିଆଜ ରସୁଣ।
ପିଆଜ ଅଲଗା କଟା ହେଇଯାଉଛି।
ନା।
ଚାଟରେ ପକାଯାଏନି ପିଆଜ, ପିଆଜଟା କଟା ହେଇକି ଅଲଗା ଦିଆଯାଏ।
ସେ ତ ଘାଣ୍ଟି ଦଉଥିବ।
ଅଲଗା କାକୁଡ଼ି କଟା ହେଇ ରଖା ହେଇଯିବ।
ସେ ବିଷୟରେ କହୁଥିଲି, କାଲି ଆସିଥିଲେ ଭଲ ହେଇଥାନ୍ତା।
ମନ ଖାଇବୁ ନା?
ତୁ ଖା ତାହେଲେ, ମୁଁ ଦେଇଦେଇଛି। ତୁ ଖାଇବୁନି ନା ଲୋ? ଖାଉନୁ, ଖାଇ ସାରିଲୁଣି?
ଖାଇକି ଗଲାଣି। ତୁ ଖାଇବୁ, ବୁଢ଼ିଆ ଖାଉଛୁ ତୁ ଯା।
ତମେ ଖାଇନ ସେ ଦୋଷରୁ ସେ କହୁଛୁ ଖାଉନୁ।
ମକା ସିଝା।
ହଁ, ସେ ମକା ସିଝା।
ସେଇଗୁଡ଼ା ତ ଭଲ ଖାଦ୍ୟ। ଏଇଗୁଡ଼ା ଆଉ ଗୋଟେ ଝିଅ ଝିଅ ଖାଉଛି।
ହଁ।
ଫଟୋ ଗୋଟେ ସାଙ୍ଗରେ ଖାଇଥିଲେ, ଗୋଟେ ଫଟୋ ଉଠେଇଥିଲେ ଭଲ ହେଇଥାନ୍ତା।
ଏଇରକମ ତ ବଢିଆ ହବ। ନିଅ, ପାଟି ଗାଁ କରିବ ଯେତେ ଜୋର, ମୁଁ ସେତେ ଜୋର ନେବି। ହଉ ଖାଅ, ମୁଁ ଯାଏ ତାହେଲେ। ସେଗୁଡ଼ା ଆମର ମକା ଫକା ଦେଖିବା। ଆଉ ତମେ ପିଇବନି? ସବୁ ଥଣ୍ଡା ପିଇବନି କି?
ଆଉ ଖାଇବାଟା।
ସେ ଆସିବ ମାନେ ତାର ସବୁ ଫୁଲଫିଲ୍ ନହେଲା ଯାଏ ସେ ଯିବନି।
ଚୁସ୍କି ପଡ଼ିନାହିଁ। ଆମେ ଗୋଟେ ଫ୍ରୁଟ୍ ବିୟର ଗୋଟେ ପିଇଦେବା।
ଯାଏ ସେ ଖୁଡ଼ିଆ କାମ ଦେଖେ, ତମେ ଆସିବ ତାହେଲେ ଛୁଆ ତା ସେଇଠିକି ମକା ଖାଇତେ ପରା।
ଖାଇଲା ବେଳେ କରୁଛି ମତେ ରାଗ।
ନା।
ସେ ଲୋକ ବି କେତେ ଖାଉଛନ୍ତି ଇଏ।
ଭଲସେ ଖାଅ। ଏଇ ଖୁଡ଼ି କହୁଛନ୍ତି ମୋ କତିକି ଫଟୋ ଉଠେଇବୁ।
ମକାର କିଛି ନାହିଁ। ଫଟୋ ଉଠାନି, ମୋ ମକାର କିଛି ନାହିଁ।
ମରିଯିବି ଯା।
उसके बेटे का नाम दे। ऐ गुजरने वाली हवा जरा मेरे दोस्तों, मेरे दिलरुबा, मेरी माँ को मेरा पयाम दे, उन्हें जाके तू ये पयाम दे। मैं वापस आऊंगा, मैं वापस आऊंगा। सांस है जब तलक ना रुकेंगे कदम, चल पड़े हैं तो मंजिल को पा जाएंगे। जान प्यारी नहीं है वतन से हमें, मरते मरते सभी को बता जाएंगे। ऐ वतन, ऐ वतन, ऐ वतन, ऐ वतन।
देखो सबसे बड़ी मुझसे दोस्तों का देखो जीत खड़ी था, मुझे कब से इंतजार था आज की शाम का। अब देखो क्या करता है ये बता हिंदुस्तान का। जो आगे का कर्ज है मैं मर के भी चुकाऊंगा, तुझे मिट्टी कर दूंगा या फिर मिट्टी में मिल जाऊंगा। जो भी कहा था मैं वो करके दिखाऊंगा। इंडिया से हूँ खाली हाथ नहीं जाऊंगा। मैं जम के पकड़ झाड़ दूंगा, तुझको मैं उखाड़ दूंगा। जहाँ से तू आया है ना वहीं तुझे गाड़ दूंगा। तेरी जमीन पे आज तुझे ही पछाड़ दूंगा। झंडा इंडिया का बेटे गाड़ दूंगा।
रुकना कभी सीखा नहीं, झुकना हमें आता नहीं। जब तक है जब तक है दम, बढ़ते रहेंगे अपने कदम। हिम्मत है जो तो रोक ले, धरती से हम डरते नहीं। अपना लहू कहता है हम वीर हैं मरते नहीं।
डालो दुश्मनों को।
अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की, भारत माता की, भारत माता की! वंदे वंदे वंदे!
क्या बात! एक बार जोरदार तालियां होना चाहिए सबके हाथ में। Outstanding mind blowing dolphin dance group present Vande.
ମନ ହୁକୁ ହୁକୁ କାହିଁକି ହୁଏ, ତୋ ଆଖିରେ ଆଖି ମିଶିଗଲେ।
କାହିଁକି ହୁଏ, ତୁ ଲୁଚିକି ମତେ ଡାକିଦେଲେ।
କାହିଁକି ଏମିତି କହିଦେ ନ କରି ତୁ ବାହାନା।
क्या बात है, राजा रानी!
ଏମିତି ସବୁକିଛି ମେଲୋଡ଼ି ପ୍ରୋଗ୍ରାମ୍, ଯାହା ବି ନାଟକ, ଲାଇଟ୍, ସାଉଣ୍ଡ, ସବୁକିଛି, ଯାହା ମଜାମସ୍ତି ସବୁକିଛି ତ ସେୟାର କରିଦେଇଛି। ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ରହିଛନ୍ତି ଦେଖିଥିବେ, ଆଉ ସେମାନଙ୍କୁ ମୁଁ ହୃଦୟରୁ ବି ଧନ୍ୟବାଦ ରହୁଛି ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ରହିଛନ୍ତି। ଏମିତିକା ମୋର ସବୁକିଛି ଅପଡ଼େଟ୍ ସବୁ ଦେଖିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ସବୁ ବ୍ଲଗ୍ ମୋର ଦେଖନ୍ତୁ, ଭଲ ଲାଗିବ ନିହାତି ଭାବେ। ଆଉ ଯାହା ହଉ, ଏଇଟା ଆମର ଗୋଟେ ଟିମ୍ ବନେଇଛୁ ବୋଲି ଏବେ ଆମେ ସମସ୍ତେ ମିଳିମିଶି ଏକଜୁଟ ହେଇକି ଆଉ ଯେକୌଣସି ଫଙ୍କସନ୍ରେ ଆମେ ସାମିଲ ହେଇପାରୁଛୁ, କାହିଁକିନା ସ୍ୱାମୀମାନେ ସମସ୍ତେ ସବୁଆଡ଼କୁ ନିଅନ୍ତିନି। ତ ଆମେ ଏମିତିଆ ଯାହା ହଉ ଟିମ୍ ଗୋଟେ କରିପାରିଛେ, ତ ସମସ୍ତଙ୍କୁ ଏକଜୁଟ କରିକି ନେଇକି ବୁଲିକି ଭଲରେ ଘର ପହଞ୍ଚିଛେ। ଆଉ ଯେତେବେଳେ ଯାହା ମାନେ ଯେଉଁଠି ଫଙ୍କସନ୍ ହେଲେ ବି ଆମେ ମନ କରିଲେ ଏବେ ସମସ୍ତେ ଯାଇପାରିବା, ଖୁସିରେ ଆନନ୍ଦରେ ସେଠି ମଜାମସ୍ତି କରିକି ବି ଫେରିପାରିବା, କିଛି ଅସୁବିଧା ବି ନାହିଁ। ଏମିତି ସମସ୍ତଙ୍କ ଦିନ ଭଲରେ କଟୁ, ଖୁସିରେ କଟୁ, ବିନ୍ଦାସ କଟୁ, ବାସ୍ ଏଇଟା ହେଲା ପ୍ରୟାସ। ଆମେ ଯାହା ବି ଯେତେ ଜଣ ଅଛେ, ଆମେ ସମସ୍ତଙ୍କ ମନ ବୁଝାମଣା ଠିକ୍ଠାକ୍ ରହୁ। ଏମିତିଆ ଯେତେବେଳେ ଯାହା ଯେତେବେଳେ ପାରିବା ଖୁସି ଆନନ୍ଦରେ ଦିନ କାଟିବା ପାଇଁ ଚାହିଁବା, ନିଜେ ଖୁସିରେ ରହିବା, ଅନ୍ୟକୁ ଖୁସିରେ ରଖିବା। ଯିଏମାନେ ଦେଖିଛନ୍ତି ମୋର ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ, ସତରେ କହୁଛି, ହୃଦୟରୁ ଧନ୍ୟବାଦ ଜଣାଉଛି। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ସବୁ ଲୋକ ଦେଖନ୍ତୁ। ମୋର ଚ୍ୟାନେଲ୍ ଯଦି ଭଲ ଲାଗିଥିବ, ମୁଁ ଆଶା ବି କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବେ ମୋ ଚ୍ୟାନେଲକୁ ଏମିତିଆ ସପୋର୍ଟ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ ନ କରିଥିବେ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସବୁ ଭିଡ଼ିଓ ମୋର ଦେଖନ୍ତୁ। ଆଉ ଏଠି ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି କିଛି ତ୍ରୁଟି ଥିବ, ନିହାତି ଭାବେ କ୍ଷମା କରନ୍ତୁ। ଖୁସିରେ ରୁହନ୍ତୁ, ମା ସରସ୍ୱତୀ ସମସ୍ତଙ୍କ ହୃଦୟରେ ବସନ୍ତୁ, ସମସ୍ତଙ୍କୁ ସରଳ ଜୀବନ କରନ୍ତୁ, ସମସ୍ତଙ୍କ ଭାଷାରେ ବସନ୍ତୁ, କାହିଁକିନା ସମସ୍ତେ ବହୁତ ଭାଷା ଖରାପ କରନ୍ତି। ତ ମୁଁ ସେଇଟା ଚାହୁଁଛି ଭାଷାଟା ସମସ୍ତଙ୍କର ଭଲ ଶୁଦ୍ଧ ହଉ। ବାସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଜୟ ମା ସରସ୍ୱତୀ।